ଆଜି ଯେଉଁଭଳି ଭାବେ ଏସ୍ଓପି ଅନୁସାରେ ଆଜି ସାନିଟାଇଜ୍ କରାଯାଇଥିଲା, ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖକୁ ପୁରାପୁରି ସାନିଟାଇଜ୍ କରାଯାଇଥିଲା। ଯେଉଁ ବ୍ୟାରିକେଡ୍ ରହିଥିଲା ସେ ବ୍ୟାରିକେଡ୍କୁ ସାନିଟାଇଜ୍ କରାଯାଇଥିଲା ଏବଂ ତା ସହିତ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାରକୁ ସାନିଟାଇଜ୍ କରାଯାଇଥିଲା। ଶ୍ରୀମନ୍ଦିର ଭିତରକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। କାରଣ ଗତକାଲିର ଅସମ୍ଭାଳ ଭିଡ଼ ରୁ ହିଁ ସ୍ପଷ୍ଟ ଅନୁମେୟ କରାଯାଉଛି ଯେ ଭକ୍ତର ଭାବନା ଏବଂ ଭାବଗତ କିଭଳି ଭାବେ ସମ୍ପର୍କ ରହିଛି ଶ୍ରୀମନ୍ଦିରରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ। କିନ୍ତୁ ଆଜି ଶେଷ ଦର୍ଶନ ଯେହେତୁ କେବଳ ପତିତ ପାବନଙ୍କର ହିଁ ଆଜି ସମ୍ଭବ ହୋଇପାରିବ, କେବଳ ପତିତ ପାବନଙ୍କର ହିଁ ଦର୍ଶନ କରିକିରି ଭକ୍ତମାନେ ଫେରିବେ। ଏବଂ ଗତକାଲି ରାତି ସୁଦ୍ଧା ଅନେକ ଭକ୍ତ ମଧ୍ୟ ଫେରି ଯାଇଥିଲେ, ଯେଉଁମାନେ କି ଦର୍ଶନ ବି କରିପାରିନଥିଲେ, କାରଣ 8:30 ସମୟରେ ଯେହେତୁ ବନ୍ଦ କରିଦିଆଗଲା ପୁରା 8:30 ପରବର୍ତ୍ତୀ ସମୟରେ ମେନ୍ ଗେଟ୍ଟି ଯେଉଁଟା ପ୍ରବେଶ ପଥକୁ ବନ୍ଦ କରିଦିଆଗଲା। ତାପରେ ଯେତିକି ଆସିଲେ ଆପଣଙ୍କର RTPCR ଯେଉଁ ଟେଷ୍ଟ ଜାଗାକୁ, ଯେଉଁଠି ଚପଲ ରହୁଛି, ଯେହେତୁ RTPCR test ମଧ୍ୟ ହୋଇପାରିଲା ନାହିଁ ଏବଂ ଯେଉଁ ଦୁଇଟି ଡୋଜ୍ ଟୀକାକରଣର ଯେ ସେ କିଓସ୍କୁ ମଧ୍ୟ ଲୋକମାନେ ହଲେଇକିରି ଭାଙ୍ଗିଦେଲେ, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ସ୍ଥିତି ହେଇଗଲା। ତେଣୁ ଗତକାଲିର ଅସମ୍ଭାଳ ସ୍ଥିତି ପରେ ଆଜି କେବଳ ପତିତ ପାବନକୁ ଦର୍ଶନ କରି ହିଁ ମନ ବୁଝାଉଛନ୍ତି ଭକ୍ତଗଣମାନେ। ଇଏ ହେଉଛି ତାର ବାସ୍ତବ ଚିତ୍ର। ଆମ ସହିତ ଅନେକ ଅଛନ୍ତି। ମା, କ'ଣ କହିବା, ମନରେ କ'ଣ ଦୁଃଖ ରହିଗଲା ମା?
ଆମେ ଜଗନ୍ନାଥ ଦର୍ଶନ ପାଇପାରୁନୁ, ସେ ଗୋଟେ ଦୁଃଖ ରହିଲା। ଜଗନ୍ନାଥଙ୍କୁ କ'ଣ ପାଇଁ ଦର୍ଶନ ପାଇପାରିଲୁନୁ? ଆମେ ଆନନ୍ଦ ବସାରେ ବସି ପ୍ରସାଦ ଖାଇଥାନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଆମକୁ ସନ୍ତୁଷ୍ଟ ଲାଗିଥାନ୍ତା। ବହୁତ ଦୂରର ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରୁ ଆସିଲୁ, କିନ୍ତୁ ଜଗନ୍ନାଥ ଦର୍ଶନ ପାଇପାରିଲୁନୁ।
କ'ଣ ପାଇଁ? ଗତକାଲି ଦର୍ଶନ ତ ଥିଲା ଏବଂ ଆପଣ
ଥିଲା, ବହୁତ ଭିଡ଼ ଥିଲା, ପାରିଲୁନୁ।
ଦର୍ଶନ କରିପାରିଲେ ନାହିଁ?
ବହୁତ ଭିଡ଼ ଥିଲା, ଆମେ ଦର୍ଶନ କରିପାରିଲୁନୁ।
ଆଜି କ'ଣ ଦର୍ଶନ କରି ମନକୁ ବୁଝାଉଛନ୍ତି?
ଆଉ କିଛି ନାହିଁ, ପତିତ ପାବନ ଦେଇକି ତୁମର ସେ ତୁମ ଆମର ପାପ ବୋଲି ଭାବେ ଆମେ ନିଜକୁ ଭାବିଲୁ, ଆମେ କ'ଣ ଅନ୍ୟାୟ ଥିବ ଆମ ଦେହରେ, ସେଥିପାଇଁ ଦର୍ଶନ ମିଳେନି ବୋଲି ଭାବିଥିଲୁ। ଆଉ କ'ଣ କରିବୁ?
ଆଜି ର ଏଇ ଯୋଉ ସ୍ଥିତି ଆଗକୁ ସୁଧୁରି ଯିବ ନା ନାହିଁ କିଛି?
ନାଇଁ, ସେଟା ଜଗନ୍ନାଥଙ୍କ ଉପରେ ନିର୍ଭରଶୀଳ, ସେଟା ଆମେ କିଛି ଜାଣିପାରୁନୁ। ଯେତେ ଶୀଘ୍ର ଭଗବାନ ରକ୍ଷା କରିବେ, ଯେତେ ଶୀଘ୍ର ଦ୍ୱାର ଖୋଲିଦେବେ, ଆମ ପାଇଁ ବହୁତ ଭଲ ହେବ।
ନିଶ୍ଚିତ। ଶେଷ ପ୍ରତିକ୍ରିୟା ନେବା, କ'ଣ କହିବା, ମନ ଭିତରେ ଗୋଟେ ଦୁଃଖ ରହିଯାଇଥିବ?
ହଁ, ଦୁଃଖ ତ ରହିଯାଇଛି। ଦର୍ଶନ ଏବେ ବର୍ତ୍ତମାନ ବନ୍ଦ ହେଇଗଲା। ହଁ, କାଲି ଆମେ ଆସିଥିଲୁ, ଦର୍ଶନ କଲୁ, ଏକ୍ସପେକ୍ଟ କରିନଥିଲୁ ଦର୍ଶନ କରିବୁ ବୋଲିକି, ମାତ୍ର ଭଗବାନଙ୍କ ଆଶୀର୍ବାଦରୁ ଦର୍ଶନ କରିପାରିଲୁ। ହଁ।
ଆପଣ ଶୁଣୁଥିଲେ ଯେ ଜଣେ ଭକ୍ତ ସୁଦୂର ଗଜପତିରୁ ଆସିଛି, କିନ୍ତୁ ଦର୍ଶନ ନ ପାଇପାରି ମନରେ ଅନେକ ଦୁଃଖ ରହିଛି ଏବଂ କେବଳ ପତିତ ପାବନକୁ ହିଁ ଦର୍ଶନ କରି ମନକୁ ବୁଝାଉଛି। ଅନ୍ୟପଟେ କିଛି ଭକ୍ତ ରହିଛନ୍ତି ଯେ ଗତକାଲି ରାତିରେ ଅସମ୍ଭାଳ ଭିଡ଼ରେ ମଧ୍ୟ ସେମାନେ ଦର୍ଶନ କରିଥିଲେ। ଆଜି ଯେଉଁ ସାନିଟାଇଜ କରାଯାଇଛି,
ନିହାତି, କିନ୍ତୁ ଅନେକ ଭକ୍ତ ରହିଯାଇଛନ୍ତି ଯାହା ଆପଣ କହୁଛନ୍ତି, ଯେଉଁମାନେ ଜଗା ସାନ୍ନିଧ୍ୟ ଲାଭ କରିପାରିନାହାନ୍ତି, ମନରେ ଦୁଃଖ ରହିଯାଇଛି ଏବଂ ଆଜି କେବଳ ପତିତ ପାବନଙ୍କୁ ଦର୍ଶନ କରିବାର ହିଁ ସେମାନଙ୍କୁ ସୌଭାଗ୍ୟ ମିଳିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।